କାହିଁକି ହେଲା ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କ ହତ୍ୟା? ଗୁଳିକାଣ୍ଡରେ ସାମିଲ ଥିବା 4 ଜଣଙ୍କ ସହିତ ଥିଲା ଶତ୍ରୁତା। ଗୁଣସିଂହାରୀ ହତ୍ୟା, ମନ୍ଦିର ଭିତରେ ରୋଷଘର ଓ ଜମିଜମା ବିବାଦକୁ ନେଇ ହୋଇଛି ଗୁଳିକାଣ୍ଡ। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ଘଟଣାରେ ଧରାପଡ଼ିଲେ ଆଉ 4 ଅଭିଯୁକ୍ତ ଟୁଟୁ ମହାପାତ୍ର, ହରି ପଣ୍ଡା, କୁନମୁନି ଓ ଜଗନ ଖଟେଇ। ପଏଣ୍ଟ ବ୍ଲାଙ୍କରୁ ମୁଣ୍ଡକୁ ଗୁଳି କରିଥିଲା ଟୁଟୁ। କେମିତି ଗିରଫ ହେଲେ ପୂର୍ବତନ OIS Niranjan Sethi? Police ସୂତ୍ରରୁ ମିଳିଲା ସୂଚନା। ମାନସ ସ୍ୱାଇଁଙ୍କ ମୋବାଇଲକୁ ଫେବୃଆରୀ 3 ତାରିଖରୁ କରିଥିଲେ 100ରୁ ଅଧିକ କଲ୍। ଏହାପରେ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକଙ୍କ ଉପରେ କେନ୍ଦ୍ରୀଭୂତ ହୋଇଥିଲା ତଦନ୍ତ। ନିରଞ୍ଜନକୁ ଜେଲରେ ଦିଆଗଲାନି ଘର ଖାଦ୍ୟ। ଚୂଡ଼ା ଚିନି ଖାଇବା ପରେ ବିଳମ୍ବିତ ରାତି ଯାଏଁ ସେଲ୍ ଭିତରେ ଗୋଟିଏ ସ୍ଥାନରେ ବସି ରହିଥିଲେ। ସକାଳ 6ଟାରେ ଉଠିବା ପରେ ଖାଇଲେ ଚୂଡ଼ା ସନ୍ତୁଳା ଓ ଘୁଗୁନି। 5 ରାଜ୍ୟରେ ସରକାର ଗଠନକୁ ଅପେକ୍ଷା କରିଥିଲା କେନ୍ଦ୍ର। 4 ମାସ ପରେ ବଢ଼ିଲା ତେଲ ଓ ରୋଷେଇ ଗ୍ୟାସ୍ ଦର। ଭୁବନେଶ୍ୱରରେ ପେଟ୍ରୋଲ 85, ଡିଜେଲ ଲିଟର ପିଛା 86 ପଇସା ବୃଦ୍ଧି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା ଏକାଥରେ 50 ଟଙ୍କା ବୃଦ୍ଧି। ପୌର ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ପାଖରେ ଅଛି ଆଜି ଗୋଟିଏ ଦିନ। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ଜୋରଦାର କ୍ୟାମ୍ପେନ୍। ପ୍ରଚାର ଶେଷ ପୂର୍ବରୁ ସବୁ ଦଳର ମାରାଥନ ପ୍ରଚାର। ଭଦ୍ରକ ବାସୁଦେବପୁରରେ ପରାଜିତା ପ୍ରାର୍ଥୀଙ୍କ ଟାହି ଟାପରା ଘଟଣା। ସ୍ୱାମୀଙ୍କ ପରେ ଗଲା ସ୍ତ୍ରୀଙ୍କ ଜୀବନ। ବିଷ ପିଇ ଗୁରୁତର ଥିବା ସୁମତି ପରିଡ଼ାଙ୍କ ମୃତ୍ୟୁ। ପୂର୍ବରୁ ଆତ୍ମହତ୍ୟା କରିଥିଲେ ସ୍ୱାମୀ ରମାକାନ୍ତ। ପୁରୀର ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡରେ ଫେରାର 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଟୁଟୁ ମହାପାତ୍ର, ହରି ପଣ୍ଡା, କୁନମୁନି ସୁଆର ଆଉ ଜଗନ ଖଟେଇଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡ ପରେ 3 ଅଭିଯୁକ୍ତ ବାଇକ୍ରେ ସାତପଡ଼ା ଯାଇଥିଲେ। ଜଙ୍ଗଲରେ 3 ଦିନ ରହିବା ପରେ ଚିଲିକା ପଳାଇଥିଲେ। ଚିଲିକା ହ୍ରଦରେ ବୋଟ୍ରେ 2 ଦିନ ରହିଥିଲେ ଅଭିଯୁକ୍ତ। ଆଉ ସେଠାରୁ କୋରାପୁଟ ପଳାଇବା ପରେ ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ମୋବାଇଲ ଫୋନ୍ ବ୍ୟବହାର କରୁନଥିବାରୁ ଟ୍ରାକ୍ କରିବାରେ ଅସୁବିଧା ହୋଇଥିବା ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଏମାନଙ୍କ ଭିତରୁ ଟୁଟୁ ହିଁ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରିଥିଲା। ହତ୍ୟା ମାମଲାର ପ୍ରାଥମିକ ତଦନ୍ତ ପରେ ଗତକାଲି 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏବେ ଫେରାର ଥିବା ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ ଫେରାର କରାଇବା ଆଉ ଆଶ୍ରୟ ଦେବା ଅଭିଯୋଗରେ ପୁରୀ ଆମ୍ବପଡ଼ା ଗାଁର ଜଗନ ଖଟେଇକୁ ଗିରଫ କରାଯାଇଛି। ଏହାକୁ ମିଶାଇ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା ମୋଟ 10 ଜଣଙ୍କୁ ଗିରଫ କରିଛି ପୋଲିସ। କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରିବା ସମୟରେ ବାବା ମହାପାତ୍ରଙ୍କ ସମେତ କୁନମୁନି, ଟୁଟୁ ଆଉ ହରି ପଣ୍ଡା ଉପସ୍ଥିତ ଥିବା ଏତଲାରେ ରହିଛି। 2012 ମସିହାରେ ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଆଉ ଦୋଳଗୋବିନ୍ଦ ସିଂହାରୀ ସୁପାରି ଦେଇଥିଲେ। ହତ୍ୟାକାଣ୍ଡ ପାଇଁ 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଆଉ 2 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିବା ପୋଲିସ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। କୋରାପୁଟରୁ ଧରାପଡ଼ିଛନ୍ତି 4 ଅଭିଯୁକ୍ତ। ଆଜି ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଗତକାଲି ପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ଆଜି ଆଉ 4, ଏମିତି 10 ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ମାରଣାସ୍ତ୍ର ମାଧ୍ୟମରେ ବା ବନ୍ଧୁକ ମାଧ୍ୟମରେ ଗୁଳିକାଣ୍ଡ ହେଇଛି ତାକୁ ଏପର୍ଯ୍ୟନ୍ତ କିନ୍ତୁ ଜବତ କରାଯାଇନି। ଯେଉଁ ଗାଡ଼ି ବ୍ୟବହାର କରିଥିଲେ ହତ୍ୟାକାରୀମାନେ ତାକୁ ମଧ୍ୟ ଜବତ କରାଯାଇପାରିନି। କୋରାପୁଟରୁ ବାହାର ରାଜ୍ୟକୁ ସେମାନେ ଯିବା ପାଇଁ ଉଦ୍ୟମ କରୁଥିଲା ବେଳେ ପୋଲିସ ସେମାନଙ୍କୁ ଧରିବାର ସକ୍ଷମ ହୋଇଛି। କିନ୍ତୁ ଯେହେତୁ ଏମାନେ ସୁଚିନ୍ତିତ ଉପାୟରେ ଖସିଯିବା ପାଇଁ ଉଦ୍ୟମ କରିଛନ୍ତି, ଏକାଧିକ ଲୋକ ଏମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନେ ମୋବାଇଲ ବ୍ୟବହାର କରୁନଥିଲେ ଆଉ ଜାଣିଥିଲେ ଯେ ଯଦି ମୋବାଇଲ ବ୍ୟବହାର କରିବେ ତାହେଲେ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ଯାଇପାରେ, ସେଥିପାଇଁ ସେମାନେ ମୋବାଇଲ ବ୍ୟବହାର କରୁନଥିଲେ। ସାତପଡ଼ାରେ 2 ଦିନ ରହିଥିଲେ, ବୋଟ୍ ଭିତରେ ଚିଲିକା ଭିତରେ ରହିଥିଲେ, ସେଠାରୁ କୋରାପୁଟ ସେମାନେ ଫେରାର ହୋଇଛନ୍ତି। ଏ ସମ୍ପର୍କରେ ପୁରୀ ଏସ୍ପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟୁଟୁ ହିଁ ପଏଣ୍ଟ ବ୍ଲାଙ୍କରୁ କେମିତି ଗୁଳି କରିଥିଲା ଏବଂ ପୁରା ଘଟଣାରେ ଏମାନେ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ଜଣେ ବ୍ୟକ୍ତି ଯିଏ ଏମାନଙ୍କୁ ଫେରାର କରାଇବା ପାଇଁ ଉଦ୍ୟମ କରିଥିଲେ ଜଗନ ଖଟେଇ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଶୁଣିବା କ'ଣ କହିଛନ୍ତି ଏସ୍ପି ଏ ସମ୍ପର୍କରେ।
ଏ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ସେଠି ଯେଉଁ ସ୍ପଟରେ ଯେଉଁ ତିନି ଜଣ ଥିଲେ, ଯାହାକୁ ଏପର୍ଯ୍ୟନ୍ତ ଧରା ହେଇନଥିଲା, ସେମାନେ ଏବେ ଧରା ହେଇଛନ୍ତି। ତାଙ୍କର ନାମ ଅଛି ଟୁଟୁ ମହାପାତ୍ରା, କୁନମୁନ ସୁଆର ଓ ହରି ପଣ୍ଡା। ଏମାନଙ୍କୁ ଆମେ ଗିରଫ କରୁଛୁ ଆଉ ତାଙ୍କର କୋର୍ଟ ଚାଲାଣର ପ୍ରକ୍ରିୟା ଚାଲିଛି। ଆଉ ଜଣେ ଲୋକ ଜଗନ ଖଟେଇ, जो ତାଙ୍କର କନ୍ସପିରେସିରେ ଇନଭଲ୍ଭ ଥିଲେ और ଏମାନଙ୍କୁ ଏସ୍କେପ୍ କରିବାର ପୁରା ହେଲ୍ପ କରିଛନ୍ତି, ସେ ବି ଗିରଫ ହେଇଛନ୍ତି। जो वेपन ऑफ ଅଫେନ୍ସ जो ୟୁଜ୍ ହେଇଛି, ତାଙ୍କୁ ରିକଭରି ପାଇଁ ଆମର ଏବେ ପ୍ରୟାସ ଚାଲିଛି। जो ମୋଟରସାଇକେଲ ରେ ଏମାନେ जो ଆବସ୍କଣ୍ଡ କଲେ, ତାଙ୍କୁ ରିକଭରି ପାଇଁ ଆମର ପ୍ରୟାସ ଚାଲିଛି। ଘଟଣା କରଲା ପରେ ଏମାନେ ମୋଟରସାଇକେଲରେ ବସିକେ ଏମାନେ ସତପଡ଼ା ଜଙ୍ଗଲକୁ ଯାଇଛନ୍ତି। ସେଠି ଏମାନେ 2 ଦିନ ସେଠି ଲୁଚିଛନ୍ତି। ଆମ ସାଇଡ଼ରୁ ମଲ୍ଟିପଲ୍ ଟିମ୍ର ଗଠନ ହେଇଥିଲା। ଆରମ୍ଭରେ ଆମେ 4ଟା ଟିମ୍ କଲେ, ତାପରେ 7ଟା ଟିମ୍ ଆମର ଗଠନ और ହେଲା। Total 7 inspectors, 1 DSP, 1 additional SP continuously ଆମେ ତାକୁ ଚେଜ୍ କରୁଥିଲୁ। ଲେକିନ୍ ସତପଡ଼ାରେ 2 ଦିନ ରହିଲା ପରେ ଡେନ୍ସ ଫରେଷ୍ଟର ପାଇଁ ଏମାନେ ସେଠୁ ପୁଣି ଏସ୍କେପ୍ କରିବା ପାଇଁ ସଫଳ ହେଇଛନ୍ତି। ଆଉ ତାପରେ ଏମାନେ ଗଲେ ଚିଲ୍କା ଲେକ୍। ଚିଲ୍କା ଲେକ୍ରେ 2 ଦିନ और 2 ରାତ ଏମାନେ ବୋଟ୍ରେ ରହିଛନ୍ତି। ସେଠି ବି ଯେତେବେଳେ ଆମର ପୁଲିସ ଟିମ୍ ଆପ୍ରୋଚ୍ କଲା, ସେଠୁ ବି ଏମାନେ ଖସିଲେ। ତାପରେ ଏମାନେ ଷ୍ଟେଟ୍ ଛାଡ଼ିବାର ପ୍ଲାନିଂରେ ଥିଲେ और ଷ୍ଟେଟ୍ ଛାଡ଼ିବା ଟାଇମ୍ରେ, ପ୍ଲାନିଂ ଟାଇମ୍ରେ କୋରାପୁଟରେ ଏମାନେ ଧରା ହେଇଛନ୍ତି। ଆମର ସାଇଡ଼ରୁ ଯେଉଁ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା, ତା ସାଙ୍ଗରେ ଆମେ ଯେଉଁ ନେବରିଂ ଡିଷ୍ଟ୍ରିକ୍ଟସ୍ ତାଙ୍କର ଯେଉଁ SP ମାନେ ଅଛନ୍ତି, ତାଙ୍କର ସାଙ୍ଗରେ, ପୁଲିସ ଯେଉଁ ଇନ୍ସପେକ୍ଟର ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ, ନେବରିଂ ଯେଉଁ ଡିଷ୍ଟ୍ରିକ୍ଟସ୍, ନେବରିଂ ଷ୍ଟେଟ୍ସ ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ और ଫାଇନାଲି ଷ୍ଟେଟ୍ ଛାଡ଼ିବା ଟାଇମ୍ରେ ଏମାନେ କୋରାପୁଟରେ ଧରା ହେଇଛନ୍ତି। ବହୁତ ଚ୍ୟାଲେଞ୍ଜିଂ और ଡିଫିକଲ୍ଟ କେସ୍ ଥିଲା। ଏମାନେ କିଛି କୋଇ ମୋବାଇଲ ୟୁଜ୍ ନା କରୁଥିଲୁ, ତା ପାଇଁ ଆମ ପାଖରେ କିଛି ଟେକ୍, କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ନଥିଲା। Traditional conventional methods of policing और हमारा जो मल्टीपल टीम जो गठन है और जो नेबरिंग डिस्ट्रिक्ट्स पुलिस तांकर SP माने और जो नेबरिंग स्टेट्स तांकर संगरे हमें कॉन्स्टेंट टच रे थिलो और टोटल कन्वेंशनल पुलिसिंग और टीम वर्क रे एमाने को धरा ही। एमाने को हमें रिमांड रे आणिबो, ताकर क्राइम सीन हमें रिक्रिएट करिबो, काहार कु रोल थिला से स्पॉट रे सेतेबेले सेटा डिटेल्ड इन्वेस्टिगेशन एबे प्रिव्यू रे हमरा आसीबो, कु कु जिन्स करीची सेटा क्राइम सीन हमें in a day or two we will recreate and सेटु details बाहर।
ଏକ ଦୁର୍ଘଟଣାର ଖବର ଆସୁଛି ଢେଙ୍କାନାଳରୁ। ରାସ୍ତା କଡ଼କୁ ଓଲଟି ପଡ଼ିଛି ବସ୍। 30 ଜଣ ଆହତ ହୋଇଛନ୍ତି, 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବଣସିଂରୁ ଢେଙ୍କାନାଳ ଆସୁଥିଲା ଘରୋଇ ବସ୍, ରାସ୍ତା କଡ଼ରେ ଓଲଟି ପଡ଼ିଛି। ସମଲେଇ ବସ୍ର ନାଁ ବୋଲି ଜଣାପଡ଼ିଛି। ପାଟରାଣୀ ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଛି ବସ୍। 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଶେଷ ଖବର ସୁଦ୍ଧା 7 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଆଉ ସମସ୍ତଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କେମିତି କେଉଁ ପରିସ୍ଥିତିରେ ଅଘଟଣ ଘଟିଛି ଆଉ ଯେଉଁ 7 ଜଣଙ୍କର ଅବସ୍ଥା ଗୁରୁତର ଅଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଉ କିଛି ଅପଡେଟ୍ ଆସୁଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଏ ଦୁର୍ଘଟଣାଟି ଘଟିଛି ଆଜି ଦିନ ଗୋଟାଏ ସମୟରେ ଘଟିଛି। ବସଟି ବଣସିଂ ଗାଁରୁ 45 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଢେଙ୍କାନାଳ ଅଭିମୁଖେ ଆସୁଥିଲା। ତେବେ ବସଟି ଜଷ୍ଟ ସେ ବଣସିଂ ସ୍ପଟରୁ ଆଉ 3 କିଲୋମିଟର ଆଗକୁ ଆସିବା ପରେ ପାଟରାଣୀ ବୋଲି ଗୋଟେ ଗାଁ ଅଛି, ସେ ଗାଁ ମୋଡ ବାଙ୍କରେ ଗାଡିଟି ଭାରସାମ୍ୟ ଓଲଟି ପଡିଥିଲା। ସେଥିରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ତାଙ୍କ ଭିତରୁ 7 ଜଣ ଗୁରୁତର, ସମସ୍ତଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ତାଙ୍କ ଭିତରୁ 7 ଜଣ ଭିତରୁ 2 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏବେ କିଛି ସମୟ ପୂର୍ବରୁ ସ୍ଥାନାନ୍ତରିତ କରାଯାଇଛି। ତେବେ କହିବାକୁ ହବ ଯେ ଯୋଉ ବସଟି ଆଜି ଯୋଉ ଡ୍ରାଇଭରଟି ନୂଆ ଚଢିଥିଲା, ସେ ଗାଡି ଅତି ସ୍ପିଡରେ ଚଲାଉଥିଲା ବୋଲି ଯାହା ସେଠିକାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଯାହାଫଳରେ କି ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସଂଗ୍ରାମ।
ଅମ୍ବିକା, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଅଛି ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରକୁ କୌଣସି ଜାଗାକୁ କିମ୍ବା କଟକ ସ୍ଥାନାନ୍ତର କରାଯିବ ସେମିତି ସୂଚନା ଆସୁଛି କି?
ନିଶ୍ଚିତ ରୂପେ 2 ଜଣ, 7 ଜଣଙ୍କ ଭିତରୁ 2 ଜଣଙ୍କ ଅବସ୍ଥା, 7 ଅତି ଗୁରୁତରଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କିଛି ସମୟ ପୂର୍ବରୁ କରାଯାଇଛି। ଅନ୍ୟ 5 ଜଣ ଯୋଉ ଗୁରୁତରଙ୍କୁ ଚିକିତ୍ସା କରାଯାଉଛି, ବାକି ଯୋଉ ରହିଛନ୍ତି 22-23 ଜଣ ଆହତ, ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ସେଠାରେ ଆଶୁ ଚିକିତ୍ସା କରାଯାଉଛି। ସଂଗ୍ରାମ।
ତ ଅମ୍ବିକା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ମୋଟ 30ରୁ ଅଧିକ ଆହତ ହୋଇଥିବା କଥା କୁହାଯାଉଛି। କେତେ ଜଣ ଯାତ୍ରୀ ଥିଲେ, ଦୁର୍ଘଟଣାର କାରଣ କ'ଣ, ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଲାଉଥିଲେ କି? କାରଣ ଏ ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ। ଦୁର୍ଘଟଣା ମୁଖ୍ୟତଃ ହେଇଛି କାହିଁକି?
ହଁ, ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା କି ଏ ଯୋଉ ଦୁର୍ଘଟଣାଟି ଘଟିଛି, ନିଶ୍ଚିତ ରୂପେ ଗାଡି ଅତି ସ୍ପିଡରେ ଥିଲା ଗାଡି, ମାନେ ତାର ନର୍ମାଲ ସ୍ପିଡ ଠାରୁ ଅଧିକା ସ୍ପିଡରେ ଗାଡି ଯାଉଥିଲା ବୋଲି ସେଠିକାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଗାଡିରେ 45ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସେଥିରେ ବିଶେଷ କରି କଲେଜ ପିଲାମାନଙ୍କର ସଂଖ୍ୟା ଅଧିକ ଥିଲା। ଆଉ କଥା ହେଉଛି ଯେ ଗାଡିରେ ଯୋଉ ଡ୍ରାଇଭର ଥିଲା, ସେ ଡ୍ରାଇଭର ଆଜି ନୂଆ ସେ ଗାଡିରେ ଚଢିଛି, ସେ ପୁରୁଣା ଡ୍ରାଇଭର ନାହିଁ, ଆଜି ନୂଆ ଡ୍ରାଇଭର ଚଢିଛି। ତେବେ ସେ ଡ୍ରାଇଭର ଯେହେତୁ ଦୁର୍ଘଟଣା ପରେ ଫେରାର ହେଇଯାଇଛି, ତେବେ ସେ ମଦ୍ୟପାନ କରିଥିଲା କି ନାହିଁ ତାକୁ ଧରା ହେଲା ପରେ ତା ସ୍ପଷ୍ଟ ହବ। ଏବଂ ଢେଙ୍କାନାଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଡ୍ରାଇଭରକୁ ମଧ୍ୟ ଖୋଜାଲୋଡ଼ା ଚାଲିଛି। ଡ୍ରାଇଭରକୁ ପୋଲିସ ହାତକୁ ଆସିଲା ପରେ ସ୍ପଷ୍ଟ ହେବ ସେ କିପରି ଅବସ୍ଥାରେ ଥିଲା, ମଦ ପିଇଥିଲା କି ନାହିଁ ଏବଂ ଗାଡି କାହିଁକି ଆକ୍ସିଡେଣ୍ଟ ହେଲା। କିନ୍ତୁ ଯାହା କୁହାଯାଉଛି, ଗାଡି ଯେହେତୁ ସ୍ପିଡରେ ଥିଲା, ସେ ଭାରସାମ୍ୟ ହରାଇ ଟର୍ନିଂ ବୁଲେଇଲା ବେଳେ ଗାଡିଟି ଓଲଟି ପଡିଛି। ସଂଗ୍ରାମ।
ଅମ୍ବିକା, ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥା ଅଛି, କିଛି ଛୋଟ ପିଲା ବା ମହିଳା ସେମାନଙ୍କ ଭିତରେ ଅଛନ୍ତି?
7 ଜଣ ଗୁରୁତରଙ୍କ ଭିତରୁ ଜଣେ ମହିଳା ଅଛନ୍ତି, କିନ୍ତୁ ସେ ଢେଙ୍କାନାଳ ଚିକିତ୍ସିତ ହେଉଛନ୍ତି। ଆଉ 2 ଜଣ ଯୋଉ ଅତି ସଙ୍କଟାପନ୍ନ ପୁରୁଷ ଅଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।